ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଚାପରେ କାମ କରୁଥିବା ମହିଳାଙ୍କୁ ହୃଦଘାତର ଆଶଙ୍କା ଅଧିକ ଥାଏ। ଆମେ ଏଟାକୁ ଦୁଇ ପ୍ରକାରରେ ବୁଝେଇବା, ରୋଗର ଆଶଙ୍କା ଏବଂ ଗବେଷଣାର ତଥ୍ୟ। ପ୍ରଥମେ ଜାଣିବା ଆମେ ରୋଗର ଆଶଙ୍କା। ଯେଉଁ ମହିଳାମାନେ କର୍ମଜୀବୀ ଓ ଅତ୍ୟଧିକ ଚାପରେ କାମ କରୁଛନ୍ତି, ସେମାନଙ୍କଠାରେ ଗୃହିଣୀମାନଙ୍କ ତୁଳନାରେ ହୃଦଘାତ, ବାଇପାସ୍ ସର୍ଜରୀ ଭଳି ସମସ୍ୟା ବେଶୀ ଦେଖାଦେଇଥାଏ। ଯଦି ମହିଳାମାନେ କାମ କରୁଥିବା ଜାଗାରେ ଚାପ ଓ ଚିନ୍ତାମୁକ୍ତ ଥାଆନ୍ତି, ତେବେ ଏହିସବୁ ରୋଗର ଆଶଙ୍କା ସେମାନଙ୍କ କ୍ଷେତ୍ରରେ ଦେଖାଯାଇନଥାଏ। ଏକ ଅନ୍ତର୍ଜାତୀୟ ଗବେଷଣାରୁ ଏହି ତଥ୍ୟ ମିଳିଛି। ଏବେ ଜାଣିବା ଗବେଷଣାର ତଥ୍ୟ। 20 ବର୍ଷ ହେଲା 17,000 ମହିଳାଙ୍କ ଉପରେ କରାଯାଇଥିବା ଏହି ଗବେଷଣାରେ ଏହି କଥା ଲୋକଲୋଚନାକୁ ଆସିଛି। ଚାପ ଓ ଅଶାନ୍ତିରେ କାମ କରୁଥିବା ମହିଳାମାନଙ୍କ ଠାରୁ ହୃଦଘାତର ଆଶଙ୍କା 40% ଅଧିକ ଥାଏ। ଏହି ବିଷୟରେ ଯାହା ପାଇଁ ଶରୀରରେ ରକ୍ତଚାପ ବଢ଼ିଥାଏ। ମହିଳାମାନେ କର୍ମକ୍ଷେତ୍ରରେ ଚିନ୍ତାରେ ଡରି ଡରି କାମ କରୁଥିବାରୁ ହୃଦଘାତର ଲକ୍ଷଣ ଦେଖାଦେଇଥାଏ। ଆଇଏମ୍ଏର ହୃଦରୋଗ ବିଶେଷଜ୍ଞ କହିଛନ୍ତି, ଫାଇଟ୍ ହରମୋନ୍ ଦ୍ୱାରା ମିଳୁଥିବା ଚାପ ଅତ୍ୟଧିକ କ୍ଷତିକାରକ ହୋଇଥାଏ। ସେଥିରେ ଓଜନ ବଢ଼ିବା ସହ ଓଜନ କମି ମଧ୍ୟ ଯାଇଥାଏ। କୋଲେଷ୍ଟ୍ରଲ୍ ଶରୀରରେ ବୃଦ୍ଧି ପାଇଥାଏ। ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହୋଇ ରକ୍ତ ଜମାଟ ବାନ୍ଧିଥାଏ। ବିଶେଷଜ୍ଞ କହିଛନ୍ତି, ଅଧିକ ଚିନ୍ତିତ ହୋଇ କାମ କରୁଥିବା ମହିଳାମାନଙ୍କୁ ନିଜ ଜୀବନଶୈଳୀ ଉପରେ ଧ୍ୟାନ ଦେବା କଥା। ଚିନ୍ତା ଦେଉଥିବା କାରଣରୁ ଦୂରେଇ ଦେବାକୁ ଚେଷ୍ଟା କରିବା ଦରକାର। ଅଫିସରୁ କାମ ସାରି ଥରେ ଯିବା ପରେ ଆଉ କାମ ବିଷୟରେ ଭାବନ୍ତୁ ନାହିଁ କି ସେ ସମ୍ପର୍କରେ ମଧ୍ୟ ଆସନ୍ତୁ ନାହିଁ। ସମୟ ନିର୍ଦ୍ଧାରଣ କରନ୍ତୁ। ଧ୍ୟାନ କିମ୍ବା ଯୋଗ କରନ୍ତୁ। ଅଫିସ କାମ ଘରେ କରନ୍ତୁ ନାହିଁ। ଟିଭି ଦେଖନ୍ତୁ। ଅଫିସ ବାହାରର ସାଙ୍ଗସାଥିମାନଙ୍କ ସହ ସମୟ ବାହାର କରି ତାଙ୍କ ସାଥିରେ କଥାବାର୍ତ୍ତା ହୁଅନ୍ତୁ। ଯଦି ଆମ ଏହି ଟିପ୍ସଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।